ହର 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 ହର। ଯୋଉ ଜାଗାକୁ ଆସିବାକୁ ଆମେ କେତେ ଦିନରୁ ଭାବିଥିଲୁ, ଫାଇନାଲି କେତେ ବର୍ଷ କି କେତେ ମାସ ପରେ ଆସିବୁ ସେଇଟା ତ ଜାଣିନି, ବଟ୍ ଆସିଗଲୁ। ତ ଚାଲ ଯିବା, ସେ ସିଢ଼ି ପାଖକୁ ଗଲେ ମଜା ଆସିବ ପୁରା କେରେ କେରା। ଗାଇସ୍, ଷ୍ଟାର୍ଟିଂ ହେଉଛି ମାନେ ଟ୍ରାକିଂର ଏଇଠୁ। ତ ଏଇଟା ହେଉଛି ଗେଟ୍, ଦେଖିପାରୁଥିବେ ହରିହରଗଡ଼ର। ତ ଏଇଠୁ ଟ୍ରାକିଂ ଆମର ଷ୍ଟାର୍ଟ ହେଲା। ତ ଚାଲ, ଏଇ ଗୋଟେ ପରେ ଗୋଟେ ଡ୍ରିମ୍ କମ୍ପ୍ଲିଟ୍ କରିବାର ଅଛି। ଏଇଟା ବି ଗୋଟେ ଡ୍ରିମ୍ ଥିଲା, ତ ଆଜି କମ୍ପ୍ଲିଟ୍ ହବ। ତ ଗାଏସ୍, ଗରମ ଯେହେତୁ ହେଲା, ଏତେ ହୁଡି ଗାଡ଼ିକି ଡ୍ରେସ୍ ଚେଞ୍ଜ ହେଇଗଲା। ଏବେ ଟ୍ରାକିଂ ଷ୍ଟାର୍ଟ ହେଲା ପୁଣି। ଦେଖିପାରୁଥିବେ ରାସ୍ତା କେମିତି ଉଠାଇ ଅଛି। ତ ଚାଲ ଯିବା। ଗୋଡ଼ ମାନେ ଖସୁଛି ପ୍ରବଳ, ତାକୁ ଦେଖି ଚାଲିବାକୁ ପଡୁଛି। ଆଉ ରାସ୍ତା ଦେଖ ଭାଇ, ତମେ ରାସ୍ତା ଦେଖ। ଓହୋ, ଦେଖିପାରୁଥିବେ କେମିତି ସିଧା ରାସ୍ତା। ମାନେ ଆମେ ପଳେଇ ଆସିଲୁ ଟ୍ରାକିଂ ପାଖକୁ, ଦେଖିପାରୁଥିବେ। ତ ଏଇଠି କିଛି ନାହିଁ, ଖାଲି ଆମେ ପଳେଇ ଆସିଲୁ ଉପରକୁ। ଆଉ ଗୋଟେ ଟ୍ରାକ୍ ଅଛି, ଦେଖିପାରୁଥିବେ ଏଇଟା। ଏ ଉପରକୁ ଯିବାକୁ ପଡ଼ିବ। ଚାଲ ଯିବା।
ତମେ ସେପଟେ ଆଉନ।
ପଳେଇ ସାଥିରେ ଏ ତ ଚାଲ। छत्रपति शिवाजी महाराज के जय। चलो। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲ ଅଛନ୍ତି, ତ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗରେ। ତ ଆଜି ହେଉଛି ବୁଲିବାକୁ ଆସିବାର ଡେ 7। ଯେଉଁମାନେ ଏଇ ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ଯାଇକି ଦେଖିପାରିବେ। ଆଉ ଆଜି ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରି ପଡ଼ୁଛୁ, ଦେଖିପାରୁଥିବେ। ଏବେକା ଟାଇମ୍ 4ଟା ଏମିତି ହବ। ତ ପୂର୍ବ ଭିଡ଼ିଓ ତ ଆପଣ ଦେଖିଥିବେ କି ଆମେ ଯାଇଥିଲୁ ଶନି ସିଙ୍ଗାପୁରମ ବୁଲିବାକୁ। ସେଇଟା ବୁଲିକି ଆସିଲା ପରେ ଶିରିଡ଼ି ସାଇ ବୁଲିବାର ଥିଲା, କିନ୍ତୁ ଆମର ଟାଇମ୍ ହେଲାନି ବୋଲି ଆମେ ବୁଲିନୁ, କାହିଁକି ଗାଡ଼ି ଖରାପ ଏମିତି ସବୁ ସୁବିଧା ହେଇଥିଲା। ତ ଆସିକି ରାତିରେ ରହିଯାଇଥିଲୁ ରୁମ୍ରେ। ତ ଏବେ ତା ବାସି ଦିନ ସକାଳୁ 4ଟା ଟାଇମ୍ ହେଇଛି। ତ ଆମେ ଏବେ ରେଡ଼ି ସେଡ଼ି ହେଇଯାଇଛୁ, ଆମର ଗାଡ଼ି ଆଉ ଟିକେ ପରେ ଆସିବ। ତ ଆମେ ଏବେ ଏଇଠୁ ବୁଲିବାକୁ ଯିବୁ ନାସିକ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ସେଇଟା ବୁଲିବାକୁ ଯିବୁ। ଆଉ ତା ପାଖରେ ଥିବା ଗୋଟେ ଫୋର୍ଟ, ସେଇଟା ବି ବୁଲିବାକୁ ଯିବୁ। ସେଇଟା ଆପଣଙ୍କୁ ଆଗକୁ ବ୍ଲଗରେ ଦେଖିବାକୁ ମିଳିବ। ଆଉ ଆଜିକା ବ୍ଲଗ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଯିବା ଆଗକୁ, ଯାହା କିଛି ହବ ଆପଣଙ୍କୁ ବ୍ଲଗରେ ଦେଖିବାକୁ ମିଳିବ। ଫାଇନାଲି ଆମର ଗାଡ଼ି ପଳେଇ ଆସିଛି। ତ ଆମେ ଏବେ ଗାଡ଼ିରେ ବସୁଛୁ, ସମସ୍ତେ ବସୁଛନ୍ତି ଜଣେ ଜଣେ କରି। ତ ଆମର ବି ଏବେ ଏଇ ଗାଡ଼ିଟା ବୁକିଂ ହେଇଛି, ଯେମିତିକି ଓମକାରେଶ୍ୱର ବୁକିଂ ହେଇଥିଲା, ତ ସେଇ ଟାଇପ୍ର ଏଇ ଗାଡ଼ିଟା ବି। ତ ଚାଲ ଯିବା ଆଗକୁ, ଯାହା ଯାହା ହବ ଆପଣଙ୍କୁ ବ୍ଲଗ ଦେଖିବାକୁ ମିଳିବ। ତ ଚାଲ। ତ ଯିବା ବାଟରେ ଆମେ ଏବେ ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଟିକେ ରହିଗଲୁ, ମାନେ ଟିକେ ଖାଇବା ପାଇଁ। ଗାଡ଼ି ଏଇଠି ଅଛି। ତ ଏବେକା ଟାଇମ୍ 8ଟା ପାଖାପାଖି ହେଇଗଲାଣି, 8ଟା 8:30 ହେଲାଣି। ତ ସେଥିପାଇଁ ଟିକେ ରହିଗଲୁ, ଆଉ ଖାଇବା ପିଇବା କରିବୁ, ନହେଲେ ଚା ପିଇବୁ, ତାପରେ ବାହାରିବୁ। ଏଇଠୁ ଆଉ ପାଖାପାଖି 20 କିଲୋମିଟର ଅଛି। ତ ଚାଲ ଯିବା, ଖାଇଦେବା, ତାପରେ ଯିବା ତ୍ରୟମ୍ବକେଶ୍ୱର ମନ୍ଦିର ପାଖକୁ। ଆଉ ସେଇଠି କେମିତି କ'ଣ ଦର୍ଶନ ହେଉଛି ଆଉ କେମିତି କ'ଣ ମନ୍ଦିର ଅଛି, ସେଇଟା ଆପଣମାନଙ୍କୁ ବ୍ଲଗରେ ଦେଖିବାକୁ ମିଳିବ। ଚାଲ, ଆମେ ବସିଥିଲୁ ଖାଇବା ପାଇଁ। ତ ଦେଖିପାରୁଥିବେ, ସେମାନେ ମଗେଇଛନ୍ତି ଦୋସା, ଆଉ ଇଏ ମଗେଇଛି ଇଡଲି ଆଉ ବରା, ଯାହାର ପ୍ରାଇସ୍ କି 60 ଟଙ୍କା। ମାନେ କୋଉ ଆଡୁ ଦେଖିଲେ 60 ଟଙ୍କା ଲାଗୁଛି, ଟିକେ କୁହନ୍ତୁ। ଆଉ ଚାଲ, ଆମର ଦୋସା ହେଲେ ଆମେ ଖାଇବା, ଆମର ତ ଆହୁରି ଆଇନି। ଆମେ ବଇଛେ। ଆମର ଏବେ ଦୋସା ପଳେଇ ଆସିଲା, ଦେଖିପାରୁଥିବେ, ଯାହାର ଦାମ ହଉଛି 90 ଟଙ୍କା। ଚାଲ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ନାଇଁ, ଖାନା ନାଳ ପଡିଯାଇଛି ଆମର।
ଚଟଣିଟା ଭଲ ଲାଗୁଛି। ତ ଆମର ସମସ୍ତେ ଖାଇବା ପିଇବା କରିକି ପଳେଇ ଆସିଲେ। ତ ସବୁ ଏବେ ବସୁଛନ୍ତି ଯିବା ପାଇଁ ଆଗକୁ। ତ ଚାଲ ଯିବା, ଡାଇରେକ୍ଟ ଯାଇକି ତ୍ରୟମ୍ବକେଶ୍ୱର ଦେଖା। ତ ଫାଇନାଲି ଆମେ ଆସି ଏବେ ତ୍ରୟମ୍ବକେଶ୍ୱର ମନ୍ଦିର ପାଖରେ ପହଞ୍ଚିଛୁ। ତ ଏଇଠି ଗାଡ଼ି ଫାଡ଼ି ପାର୍କିଂ କରାହେଇଲା। ତ ଆମେ ଏବେ ଯାଉଛୁ, ସେଇପଟେ ଯିବାକୁ ପଡ଼ିବ, ମନ୍ଦିର ପାଇଁ ରାସ୍ତା ଅଛି ସେପଟେ। ତ ସେଇଠି ଲେଖା ହେଇଛି, ଦେଖିପାରୁଥିବେ, ତ୍ରୟମ୍ବକେଶ୍ୱର ମନ୍ଦିର ବୋଲି ଦେଖା ହଉଛି ଏଇଠୁ। ତ ଚାଲନ୍ତୁ ଯିବା ସେଇପଟେ, ଆଉ ଯାଇକି ଦେଖିବା କେମିତି କଣ ହେଇଛି ମନ୍ଦିର। ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଦେଖିପାରୁଥିବେ, ଏମିତି କିଛି ଲାଇନରେ ଜଗିବାକୁ ପଡୁଛି।
ଭିତରକୁ ଦର୍ଶନ କରିବା ପାଇଁ ଯିବା ପାଇଁ। ଆଉ ଭିଡ଼ ବି ଅଛି ଟିକେ। ତ ଚାଲ ଦେଖିବା ଦର୍ଶନ କେତେ ଟାଇମ ଭିତରେ ହଉଛି ଆଉ କେମିତି ହଉଛି, ଆଉ ଭିଡିଓ ବନେଇ ପାରୁছে କି ନାଇଁ। ଚାଲ। ଆଗୁଆ କିଛି ସମୟର ଅପେକ୍ଷା ପରେ ଆମେ ଏବେ ଏଣ୍ଟ୍ରି କରିବାକୁ ଯାଉଛୁ। ଦେଖିବାକୁ ହର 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 ହର।
मोबाइल बंद कर, चल पुढे बंद कर।
ସାଙ୍ଗମାନେ, ଫାଇନାଲି ଆମେ ଏବେ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଯେହେତୁ ମୋବାଇଲ ଭିତରେ ଗଲା ନାହିଁ, ତ କିଛି ଭିଡ଼ିଓ ବନେଇନି। ତ ଆଉ ଦେଖିପାରୁଥିବେ ବାହାରେ କିଛି ଏମିତିକା ଦୃଶ୍ୟ ଅଛି। ଏଇଟା ହଉଛି ମନ୍ଦିର, ଆଉ କିଛି କାମ ଚାଲିଛି ବୋଧେ, ସେଥିପାଇଁ ଏମିତି ସବୁ ଟେଣ୍ଟ ଫେଣ୍ଟ ବେଡ଼ିଛନ୍ତି। ଆଉ ଚାରି ପାଖରେ ଏମିତି କିଛି ଅଛି। ତ ଚାଲ, କିଛି ସିନେମା ଟିକେ ଭିଡ଼ିଓ ପକାଉଛି, ସେଇଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆମେ ଏବେ ବାହାରକୁ ପଳେଇ ଆସିଲୁ। ଆଉ ଏବେକା ଟାଇମ୍ 12ଟା ହେଇଗଲାଣି। ତ ଆମେ ଆଉ ଖାଇଲୁନୁ, କାହିଁକିନା ଆମର ହରିହର ଫୋର୍ଟ ଯିବା ପାଇଁ ଲେଟ୍ ହବ। ସେଥିପାଇଁ ଆମେ କିଛି ପାର୍ସଲ ଧରିକି ପଳେଇ ଆସିଲୁ। ଦେଖିପାରୁଥିବେ, ଗାଡ଼ି ଭିତରେ ଖାଇଦେବୁ। ତ ଏଇଠୁ ଆମେ ଏବେ ଯାଉଛୁ ହରିହର ଫୋର୍ଟ। ତ ଏବେକା ଟାଇମ୍ ହେଲା 12ଟା। ସେଇଠି ଯାଉ ଯାଉ ଯାହାହେଲେ ଗୋଟେ ହେଇଯିବ। ତାପରେ ଦେଖିବା ଆଗକୁ ହରିହର ଫୋର୍ଟ କେମିତି ଚଢିବା, କଣ କଣ ନାହିଁ, ଆଗକୁ ବ୍ଲଗରେ ଦେଖିପାରିବେ। ତ ଭିଡ଼ିଓ ବନେଇକି ଥାନ୍ତୁ। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ। ତ ସେଇଠି ଥିଲା ଗାଁଟା, ଦେଖିପାରୁଥିବେ। ତ ଏଇଠି ସବୁ ଗାଡି ଫାଡି ପାର୍କିଂ କରାହଉଛି। ଏ ଆଗକୁ କିଛି ବି ଗାଡି ଯାଉନି। ତ ଏଇଠୁ ଆମର ଟ୍ରାକିଂ ଷ୍ଟାର୍ଟ ହବ ଆଗକୁ। ସେଇଟା ହଉଛି ହରିହର ଫୋର୍ଟ କିଲା। ତ ଆଗରେ ଦେଖିପାରୁଥିବେ ଅଛି। ତ ଚାଲ ଯିବା, ଟ୍ରାକିଂ ଷ୍ଟାର୍ଟ କରିବା। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ତ ଆମର ସମସ୍ତେ ଏଇଠି ଯାଉଛନ୍ତି। ଆଉ ଖରା ପୁରା ମୁଣ୍ଡ ଖରାପ। ଆମର ଏବେ ଟ୍ରାକିଂ ଷ୍ଟାର୍ଟ ହେଇଯାଉଛି, ଦେଖିପାରୁଥିବେ। ଯାଉଛୁ, ଆହୁରି ଆଗକୁ ଯିବାକୁ ପଡିବ। ଟ୍ରାକିଂ ମାନେ କଣ, ଖାଲି ଚଲାପଥ ଷ୍ଟାର୍ଟ ହେଇଛି। ଆଉ ଯୋଉ ଜାଗାକୁ ଆସିବାକୁ ଆମେ କେତେ ଦିନରୁ ଭାବିଥିଲୁ, ଫାଇନାଲି କେତେ ବର୍ଷ କି କେତେ ମାସ ପରେ ଆସୁ ସେଇଟା ତ ଜାଣିନି, ବଟ୍ ଆସିଗଲୁ। ତ ଚାଲ ଯିବା, ସେ ସିଢି ପାଖକୁ ଗଲେ ମଜା ଆସିବ ପୁରା କେରେ କେରା। ତ ଗାଇସ୍, ଷ୍ଟାର୍ଟିଂ ହଉଛି ମାନେ ଟ୍ରାକିଂ ର ଏଇଠୁ। ତ ଏଇଟା ହଉଛି ଗେଟ୍, ଦେଖିପାରୁଥିବେ ହରିହରଗଡର। ତ ଏଇଠୁ ଟ୍ରାକିଂ ଆମର ଷ୍ଟାର୍ଟ ହେଲା। ତ ଚାଲ, ଏଇଠୁ ମେନ୍ ଖତରା स्टार्ट हो गया है। तो चलो, रुकने का नहीं है, अभी तो चलने का है। ଗାଇସ୍, ଗରମ ଯେହେତୁ ହେଲା, ସେତେ ହୁଡି ଗାଡି ଡ୍ରେସ୍ ଚେଞ୍ଜ ହେଇଗଲା। ଏବେ ଟ୍ରାକିଂ ଷ୍ଟାର୍ଟ ହେଲା ପୁଣି। ଦେଖିପାରୁଥିବେ ରାସ୍ତା କେମିତି ଉଠାଇ ଅଛି। ତ ଚାଲ ଯିବା। ଗୋଡ ମାନେ ଖସୁଛି ପ୍ରବଳ, ତାକୁ ଦେଖି ଚାଲିବାକୁ ପଡୁଛି। ଆଉ ରାସ୍ତା ଦେଖ ଖାଲି ତମେ, ରାସ୍ତା ଦେଖ। ଓହୋ, ଦେଖିପାରୁଥିବେ କେମିତି ସିଧା ରାସ୍ତା। ସାଙ୍ଗମାନେ, ଆମେ ଅଧା ବାଟ ଆସିଲା ପରେ ଦେଖିପାରୁଥିବେ କେମିତି ଉପରେ ଚଢିବା ପାଇଁ ରାସ୍ତା ଦେଇଛି। ବହୁତ କଷ୍ଟ। ଆଉ ଉପରେ ତ ଦେଖାଯାଉଛି, ଦେଖିପାରୁଥିବେ ହରିହର ଫୋର୍ଟର। ହେଲେ ବି ଚାଲିବା, କାହିଁକି ନା ଗୋଟେ ପରେ ଗୋଟେ ଡ୍ରିମ୍ କମ୍ପ୍ଲିଟ କରିବାର ଅଛି। ଏଇଟା ବି ଗୋଟେ ଡ୍ରିମ୍ ଥିଲା, ତ ଆଜି କମ୍ପ୍ଲିଟ ହବ। ତ ସେଥିପାଇଁ ରହିବାର ନାହିଁ, ଚଢିବାର ଅଛି। ତ ଦେଖିପାରୁଥିବେ କେମିତି ରାସ୍ତା। ତ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ହରିହର ଫୋର୍ଟର ସିଡି ପାଖରେ, ଦେଖିପାରୁଥିବେ। ତ ଆଉ କିଛି ହିଁ ମୁହୂର୍ତ୍ତ ବାକି ଅଛି, ସିଡି ଚଢିବା। ଆଉ କେମିତି ଦେଖାଯାଉଛି, ତ ଚାଲନ୍ତୁ ଦେଖିବା ଆଉ ଟ୍ରାଏ କରିବା। ଓହୋ, କେତେ ଦିନ ଡ୍ରିମ୍ ପୂରଣ ହେଲା। ମାନେ ଆମେ ପଳେଇ ଆସିଲୁ ଟ୍ରାକିଂ ପାଖକୁ, ଦେଖିପାରୁଥିବେ। ତ ଏଇଠି କିଛି ନାହିଁ, ଖାଲି ଆପଣ ଆସିଲେ ଖାଇବା ଜିନିଷ ଧରିକି ଆସିନି, ନହେଲେ ଦେଖିପାରୁଥିବେ ମାଙ୍କଡ ଅଛି ଏଇଠି। ଏ ଯୋଉ ମାଙ୍କଡ ଅଛି ଦେଖିପାରୁଥିବେ, ଇଏ ଏମାନେ ସବୁ ତମ ପକେଟ ଫକେଟ ବ୍ୟାଗ ଫ୍ୟାଗ ସବୁ ଚେକ୍ କରୁଛନ୍ତି। ଉପରେ ଅଛି ଦେଖିପାରୁଥିବେ, ସେଇଠି ସବୁ ଚେକ୍ କରି କରି ଛାଡୁଛନ୍ତି। ତ ଏମିତି କିଛି ଅଛି। ଆଉ ବ୍ୟାଗ ଫ୍ୟାଗ ଆଣିବେ ନାହିଁ, ଖାଲି ଏମିତି ଆସିବେ ସବୁଠୁ ଭଲ। ଆମେ ବ୍ୟାଗ ହରକା ଆଣିଥିଲୁ, ତଳେ ସବୁ ଦୋକାନରେ ଦେଇଦେଲୁ, କାହିଁକି ନା ନହେଲେ ମାଙ୍କଡ ହରକା ସବୁ ଖୋଲି ଦଉଛନ୍ତି। ଖାଇବା ଜିନିଷ ଦେଖିବା ପାଇଁ ବୋଲି ତମର ସବୁ କିଛି ଖୋଲି ଫୋପାଡ଼ି ଦଉଛନ୍ତି। ତ ଚାଲ ଯିବା, ଟ୍ରାକିଂ କରିବା ଷ୍ଟାର୍ଟ। ଆସ ଆସ।
ସେ ଆଇପାରିବନି, ତମେ ରଡି କରୁନ, ସେ ଆଉ ଆଇପାରିବନି। ମୁଁ ଦେଖିଲି, ସେଟା ସବୁ ରଖିଦେଲି ମୋବାଇଲ।
ଓ ଭାଇ, ଗାଇସ୍, ପୁରା 90 ଡିଗ୍ରୀ ରେଡି। ଦେଖିପାରୁଥିବେ ରାସ୍ତା କେମିତିକା, ଏଇପଟେ ଯିବାକୁ ପଡୁଛି। ଆଉ ଏଇପଟେ ଦେଖିପାରୁଥିବେ ମାନେ କେମିତି ଖାଲ ଅଛି। ତ ଏମିତି ରାସ୍ତାରେ ଆମେ ଯାଉଛୁ। ତ ଚାଲ। ପୁରା मजा आ गया। लाइफ में ऐसा करना जरूरी है।
ଆଉ କିଛି नहीं चाहिए।
ଆମେ ଏବେ ସେଇ ତଳେ ତଳେ ଦେଇକି ଆସିଲୁ। ଏବେ ଏଇ ଉପରକୁ ଯାଇକି ଏମିତି ମାରିବାକୁ ପଡିବ। ତ ଚାଲ ଚାଲ। ମସ୍ତ, ପୁରା ରେଡି ରେଡି। କିନ୍ତୁ ମାନେ ସିଢି ପୁରା କରିଦଉଛି ଆମର ଧାଡି। ଓ ଭାଇ, ଦେଖିପାରୁଥିବେ କେମିତି ସିଧା ଅଛି। କିଛି ଆଡେ ଆସିଲା ପରେ ଦେଖିପାରୁଥିବେ କେମିତି ରାସ୍ତା ପଡିଲା। ତ ଏଇଠୁ ଆମକୁ ଏଇ ଭିତରେ ଭିତରେ ଯିବାକୁ ପଡିବ ଉପରକୁ। ତ ଚାଲ, ଆହୁରି ଉପରକୁ ଯିବାକୁ ପଡିବ। କେମିତି ରାସ୍ତା ଅଛି ତ ଆପଣ ଦେଖିପାରୁଥିବେ। ତ ଚାଲ ଯିବା। ये देखो, ये भाई लोग भी रास्ते में मिल गए हमको।
अरे भाई, मैं
वो भी ब्लॉगर है।
Big fan.
Big fan भाई, बिग फैन। ତ ଚାଲ। ରାସ୍ତା ଦେଖିପାରୁଥିବେ, ଖତରନାକ। ଏବେ ପାଖାପାଖି 90% ଉପରକୁ ପଳେଇ ଆସୁଛୁ, ଦେଖିପାରୁଥିବେ। ତ ଆଉ ବାକି ସେଇ ଉପରକୁ ଯିବାର ଅଛି। ଦେଖିପାରୁଥିବେ ଯୋଉ ମୁଣ୍ଡି ଦେଖାଯାଉଛି, ତ ସେଇ ଉପରକୁ ବାସ୍ ଯିବାର ଅଛି। ହଁ, ଆଉ ଏଠି ମଜା ଆଉ କଣ ଅଛି ଲାଇଫରେ? ଭ୍ୟୁ ଖାଲି ଦେଖ guys, view, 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 view. ମାନେ ଆଉ ଟିକେ ଆଗକୁ ଆସିଲା ପରେ ଦେଖିପାରୁଥିବେ, ଏଇଠି ଏମିତି କିଛି ଦି ତିନିଟା କୁଣ୍ଡ ଦେଖିବାକୁ ମିଳିଲା। ଏଇଠି ଗୋଟେ, ଏଇଠି ଗୋଟେ, ଆଉ ସେଇଠି ଗୋଟେ ଅଛି। ଆଉ ସେ ଉପରକୁ ରହିଲା ଆମର ଛତ୍ରପତି ଶିବାଜୀ ମହାରାଜ। ଆଉ ଏଇଠି ମୋ ପୁଅ ଧୁଆ ଧୁଇ କରିଛନ୍ତି। ପାଣି ଏତେ ବି ସଫା ନାହିଁ, ବଟ୍ ଚଳିବ। ତ ଭ୍ୟୁ ଦେଖନ୍ତୁ, ସେପଟ ପାହାଡ, ଏପଟେ ପାହାଡ, ସେପଟେ ପାହାଡ, ସବୁଆଡେ ପାହାଡ, ମଝିରେ ଆମେ। ଆହା। ତ ଦେଖ, ଭ୍ୟୁ ଟିକେ ଚେକ୍ କର ଖାଲି। ଚାଲ, ସେ ଉପରକୁ ଯିବା, ଭ୍ୟୁ ଦେଖିବା ଆହୁରି। ମାନେ ଉପରେ ବି ଦୋକାନ ଅଛି ଏମିତି କିଛି, ତ ଦେଖିପାରୁଥିବେ। ଆଉ ଏଇଠି ବି ଆପଣମାନଙ୍କୁ ପାଣି ବୋତଲ, ବିସ୍କୁଟ ହରକା ଆଉ କାକୁଡି ସବୁ କିଛି ମିଳିବ, ମାତ୍ର ରେଟ୍ ଅଧିକା। ଏ ଗୋଟେ ଗୋଟେ ପାଣି ବୋତଲର ଦାମ ଆପଣଙ୍କୁ 50 ଟଙ୍କା ପଡିବ। ଆଉ भैया, बिस्किट का दाम कितना है? भैया, बिस्किट का दाम कितना है? ତ ବିସ୍କୁଟ का ଦାମ 20 ଟଙ୍କା, 30 ଟଙ୍କା ଏମିତି ଅଛି ବୋଧେ, କହୁନାହାନ୍ତି। ତ ଏମିତି କିଛି ଅଛି ରେଟ୍। ଯୋଉମାନେ ଆସିବେ, ତଳୁ ଧରି ପଳେଇ ଆସିଲେ ଭଲ। ତ ଚାଲ ଯିବା। ଆମେ ପଳେଇ ଆସିଲୁ ଉପରକୁ। ଆଉ ଗୋଟେ ଟ୍ରାକ୍ ଅଛି, ଦେଖିପାରୁଥିବେ ଏଇଟା। ଏ ଉପରକୁ ଯିବାକୁ ପଡିବ। ଚାଲ ଯିବା। କାଇଁ?
ତମେ ସେପଟେ ଆଉନ।
ପଳେଇ ରାତିରେ ଏ ଚାଲ। छत्रपति शिवाजी महाराज के ଚଲୋ।
ଜୟ।
Guys, finally ଆମେ ଏବେ ଆସି ପହଞ୍ଚି ଗଲୁ ଉପରେ। ତ ଦେଖିପାରୁଥିବେ ଭ୍ୟୁ।
ଏତେ ଉପରେ ପାଣି ରହୁଛି, ପାଣି ମାଟିରେ ନ ଚିରିଲେ ପାଣି ରହୁଛି ଦେଖ।
Finally, our Harihar Fort journey dream is complete.
Finally ଆମର ଏବେ ବୁଲାବୁଲି ସରିଲା। ତ ଆମେ ଏବେ ଯାଉଛୁ ତଳକୁ, ସେଇ ଜାଗାକୁ ଯିବୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ତ ଚାଲନ୍ତୁ ଯିବା ତଳକୁ। ମାନେ ଆମେ ଏବେ ସେଇ ଉପରୁ ଆସିଲୁ।
ତ ଦେଖିପାରୁଥିବେ, ଏଇଠି ଗୋଟେ ଘର ଟାଇପର ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଦେଖିପାରୁଥିବେ, ପୁରା ଅନ୍ଧାର ଅଛି ଭିତରେ। ତ ଲାଇଟଟା ଲଗେଇ ଦଉଛି, ଟିକେ ରୁହନ୍ତୁ। ଦେଖିପାରୁଥିବେ, ଭିତରେ କିଛି ଏମିତିକା ଦୃଶ୍ୟ ଅଛି। ଓ ଗାଇସ୍, ତ ଚାଲ ଯିବା ବାହାରକୁ। ଆମେ ଏବେ ତଳକୁ ପୁରା ରିଟର୍ନ କରୁଛୁ। ଦେଖିପାରୁଥିବେ କେମିତି ଜାଗା। ଆସିଲା ବେଳେ ତ ଦେଖିଥିବେ ଜାଗାଟା। ଏବେ ରିଟର୍ନ କରୁଛୁ। ଆସିଲା ବେଳେ ତ ଉପରୁ ଦେଖିକି ପଳେଇ ଆସିଲୁ, ଗଲା ବେଳେ ତଳୁ ଦେଖୁଛୁ। ହଁ ହଁ, ପୁରା ଚାଲ। ଆମେ ଏବେ ରିଟର୍ନ କରୁଛୁ। ଦେଖ ଏ ରାସ୍ତା ହେଲେ ସେ କଣ ସିନା ଏ ରାସ୍ତାରେ ଯିବା ବାଧ୍ୟ। ହଁ କି ଛିଡା। ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ତ ଆମେ ଏବେ ରିଟର୍ନ କରୁଛୁ ପୁଣି ଥରେ ଶିରିଡ଼ିକୁ। ତ ଚାଲ, ଡାଇରେକ୍ଟ ଯାଇକି ଶିରିଡ଼ିରେ ଦେଖା ହବା। ସାଙ୍ଗମାନେ, ଆମେ ଏବେ ଓହ୍ଲେଇ ସାରିଛୁ ଶିରିଡ଼ିରେ। ତ ଆମେ ଏବେ ଯାଉଛୁ ଦର୍ଶନ କରିବା ପାଇଁ, କାହିଁକିନା କାଲିକି ଆମ ପାଖରେ ଯେହେତୁ ଟାଇମ୍ ନାହିଁ, ତ ଏବେ ଟାଇମ୍ ଅଛି ଘଣ୍ଟାଟେ। ତ ଆମେ ଏବେ ଯାଉଛୁ ଶିରିଡ଼ି ମନ୍ଦିର, ମାନେ ମେନ୍ ମନ୍ଦିର ଦର୍ଶନ କରିଥାଉ, କାହିଁକିନା 2 ଦିନ ହେଲା ଏମିତି ଭାବି ଭାବିକି ଦର୍ଶନ କରିପାରୁନୁ। ତ ଆମେ ଏବେ ଯାଉଛୁ ସବୁ ଦବା ପାଇଁ, ଏମିତି ଲେଟ୍ ହେଲାଣି। ତ ଯାଇକି ଆସିଲା ପରେ କଥାବାର୍ତ୍ତା ହବା। ତ ଚାଲନ୍ତୁ, ରଖୁଛି ଏବେ। ତ ଗାଇସ୍, ଫାଇନାଲି ଆମେ ଏବେ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଦର୍ଶନ ପୁରା ମସ୍ତ ଭାବରେ ହେଇଛି, କାହିଁକିନା ଆମେ ଭାବିଥିଲୁ ଘଣ୍ଟାଏ ଟାଇମରେ କିଛି ବି ଦର୍ଶନ କରିହେବନି। ତ ଆଳତି ବି ଦର୍ଶନ କଲୁ ଆଉ ପାଖରୁ ବି ବାବାଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଆସିଲା ବେଳେ ଗୋଟେ ବିଭୂତି ବି ଦେଲେ, ଦେଖିପାରୁଥିବେ, ପ୍ରସାଦ ରୂପରେ। ତ ଆମେ ପଳେଇ ଆସିଲୁ ଗୋଟେ ହୋଟେଲ ଖାଇବା ପାଇଁ। ତ ଚାଲ ଯିବା, ଦେଖିବା କେମିତି କଣ ଅଛି ହୋଟେଲ ଖାଇବା ପାଇଁ। ଯିବା ଖାଇବା। ଆମର ଖାଇବା ପଳେଇ ଆସି, ଦେଖିପାରୁଥିବେ, ଭାତ, ଡାଲି, ରୁଟି ଆଉ ତିନିଟା ତରକାରୀ, ଗୋଟେ ପନିର ତରକାରୀ ଆଉ ଗୋଟେ ସେଉ ଟାଇପ ତରକାରୀ, ଗୋଟେ ମିକ୍ସ ଭେଜ, ଏମିତି କିଛି ଆଇଛି। ଚାଲ ଖାଇଦବା।